ନମସ୍କାର, ମୁଁ ସ୍ନିଗ୍ଧା। ମହାବେଦୀରେ ମହାଦେବୀ ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଓ ପୂଜା ମଣ୍ଡପ। ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ମାଙ୍କର ଅଷ୍ଟମୀ ପୂଜାକୁ ନେଇ ଭଦ୍ରକର ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ। ରଙ୍ଗୀନ ଆଲୋକସଜ୍ଜାରେ ଝଲସି ଉଠୁଛି ସାହିଗଳି। କିଛିଟା ପ୍ରଶାସନିକ କଟକଣା ରହୁଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା କମିଟିର ସଦସ୍ୟମାନେ ଆପ୍ରାଣ ଉଦ୍ୟମ କରିଛନ୍ତି।
ମାଙ୍କ ମୃନ୍ମୟୀ ମୂର୍ତ୍ତି ସାଙ୍ଗକୁ ମହାମାୟାଙ୍କର ମହାଷ୍ଟମୀକୁ ନେଇ ଚଳଚଞ୍ଚଳ ଭଦ୍ରକ ସହର। ସହରର ଜାନୁଗଞ୍ଜ, ଗାନ୍ଧୀପଡ଼ିଆ, ବାଇପାସ୍, ଚରମ୍ପା ହାଇସ୍କୁଲ, ଲାହାପଟି, କୁଦମବେଡ଼ା ଆଦି 22ଟି ପୂଜା ମଣ୍ଡପରେ ବେଶ୍ ଜମୁଛି ମାଙ୍କ ପୂଜା। ରାତିର ରଙ୍ଗୀନ ଆଲୋକ ସାଙ୍ଗକୁ ମଣ୍ଡପର ସାଜସଜ୍ଜା ଭକ୍ତଙ୍କୁ ଆକୃଷ୍ଟ କରୁଛି। ସମସ୍ତ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ରୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ମଣ୍ଡପରେ ବ୍ରତଧାରୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ଧରି ମାଆଙ୍କୁ ଆମେ ଅପେକ୍ଷା କରିଥିଲୁ, ବର୍ଷ ବର୍ଷ ଧରି ଥରେ, ବର୍ଷକୁ ଥରେ ମା ଆସିବେ ଏତେବେଳେ ଅପେକ୍ଷା ତ ନିଶ୍ଚିତ ଥିଲା। ଆଉ ଏଠିକି ଆସି ତ ଆହୁରି ବେଶୀ ଆନନ୍ଦ ଲାଗୁଛି। ଆଉ ମାଆଙ୍କୁ ସାମ୍ନାରେ ଦେଖି ତ ଭୋକ ଶୋଷ ସବୁ ଭୁଲିଗଲୁଣୁ।
ମାଆଙ୍କୁ ମନ ଭିତରେ ମୁଁ ସ୍ମରଣ କରିକି ସବୁବେଳେ ପାଇଁ ପୂଜା କରେ। ଆଉ ମାଆଙ୍କ ପୂଜା ବି ମୁଁ ରଖିଛି, ଆଉ ସେଇଥିପାଇଁ ମାଆଙ୍କ ପାଖକୁ ଆସିଛି। ମାଆଙ୍କ ଦର୍ଶନ କରିବି, ମାଆଙ୍କୁ ପାଦୁଆ ପାଇବି, ଆଉ ମାଆଙ୍କୁ ମୋ ମନର ସବୁକିଛି ଦୁଃଖ ସୁଖ ଜଣେଇକି ମୁଁ ଯିବି।
ସମସ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏପରିକି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା କମିଟିମାନଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ଦେଖିବାକୁ ମିଳିଛି। ପ୍ରତ୍ୟେକ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଶାନ୍ତିପୂର୍ଣ୍ଣ ଦର୍ଶନର ବ୍ୟବସ୍ଥା କରାଯାଇଛି।
71ତମ ଏଇଟା ପୂଜା ଆମର ହେଉଛି। ଏ ବର୍ଷ ମଧ୍ୟ ଆମେ ପୂଜା ବହୁତ ଆଡ଼ମ୍ବରେ ବହୁତ କରିପାରିଥାନ୍ତୁ, ଯେହେତୁ ତିତଲି ଆମର ଆସିକି ବହୁତ ଲୋକଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ତାକୁ ଆମେ ଆଖି ଆଗରେ ରଖି ଏଥର ସବୁ ବଜେଟ୍ କାଟଛାଟ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ, ଆଜିଠାରୁ ଆରମ୍ଭ ହେବ।
ପ୍ରଶାସନ କଟକଣା ଉପରେ ଆମେ ଠିକ୍ ରହିଛୁ। CCTV ଲାଗିଛି, ପୋଲିସ ପ୍ରୋଟେକ୍ସନ୍ ଅଛି। ତେଣୁକରି ଏଠି ଏକରେ ପୀଠ ଦେବୀ 61 ବର୍ଷ ହେଇଗଲା, 1958 ଆରମ୍ଭ ହେଇଥିଲା, 61 ବର୍ଷ ଏଇଟା ଚାଲିଛି। ଆଉ ଏଇଟା ହେଉଛି ପୀଠ ଦେବୀଙ୍କର ସ୍ଥାନ, ତେଣୁକରି ଏଠି 2500 ପାଖାପାଖି ଭୋଗ ଡଲା ହୁଏ। ଭଦ୍ରକର ଅନ୍ୟ କୌଣସି ମଣ୍ଡପରେ ଏତିକି ନାହିଁ।
ପୂଜା ଆଉ 2 ଦିନ ବାକି ଥିବାବେଳେ ଏହା ମଧ୍ୟରେ ଅଧିକରୁ ଅଧିକ ଦର୍ଶକଙ୍କ ସମାଗମ ହେବା ନେଇ ଆଶା କରିଛନ୍ତି ପୂଜା କମିଟି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଦୁଲୁଦୁଲି ବାଜା, ଘଣ୍ଟ ଶଙ୍ଖ ବାଦ୍ୟରେ ଦୁଲୁକୁଛି ପୂଜା ମଣ୍ଡପ। ମାନସିକ ନେଇ ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ଭକ୍ତଙ୍କର ଚାଲିଛି ପୂଜାର୍ଚ୍ଚନା। ବରଗଡ଼ ଜିଲ୍ଲାର ସୋହେଲା, ଅତାବିରା, ଗୋଡ଼ଭଗା ଦୁର୍ଗାପୂଜା ଉତ୍ସବରେ ରାମଲୀଳା, ରାବଣ ଦରବାର ଏବଂ ଲୋକ ମହୋତ୍ସବ କଳାକାରଙ୍କର ନୃତ୍ୟ ଗୀତରେ କମ୍ପୁଛି ମଞ୍ଚ। ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ପ୍ଲାଟିନମ୍ ଜୁବଲି ଉପଲକ୍ଷେ ସୋହେଲାରେ ରାମଲୀଳା, ରାବଣ ଦରବାର ଏବଂ ଲୋକ ମହୋତ୍ସବ କଳାକାରଙ୍କର ଲୋକଗୀତ, ଲୋକନାଚ ଭକ୍ତ ଏବଂ ଦର୍ଶକଙ୍କୁ କରିଛି ମତୁଆଲା। ସେହିପରି ଅତାବିରା, ଗୋଡ଼ଭଗା କଲିକତାର କଳାକାରମାନେ ସୁନ୍ଦର ମେଢ଼ ଏବଂ ମାଙ୍କର ମୃଣ୍ମୟୀ ପ୍ରତିମା ହୋଇଛି ମୁଖ୍ୟ ଆକର୍ଷଣ। ପବିତ୍ର ମହାନବମୀ ତିଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦେଇଛନ୍ତି ମା ଜଗତଜନନୀ ଦର୍ଶନ। ସମଲେଶ୍ୱରୀ ମନ୍ଦିରରେ ମାଙ୍କର ଏହି ରୂପ ଦେଖିବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼।
ସନ୍ଧି ପୂଜା ହେଇଥିଲା। ସନ୍ଧି ପୂଜା ମହାଷ୍ଟମୀର ଗୋଟେ ମୁଖ୍ୟ ପୂଜା। ଅଷ୍ଟମୀ ନବମୀ ମଧ୍ୟେ ସନ୍ଧି ବଳି ପ୍ରଶସ୍ୟତେ, ଏଇ ଉକ୍ତି ମଧ୍ୟ ରହିଛି। ଅଷ୍ଟମୀ ନବମୀ ମଝିରେ ଯେଉଁ ସମୟରେ ମା ବଧ କରିଥିଲେ ସେଇ ସମୟକୁ ନା ଅଷ୍ଟମୀ କୁହାଗଲା ନା ନବମୀ କୁହାଗଲା, ତାକୁ ସନ୍ଧି ସମୟ ବୋଲିକି କୁହାଗଲା।
ଆମର ମୁଖ୍ୟ ଆକର୍ଷଣ ଏବେ ଦୁର୍ଗା ଗୋଡ଼ଭଗା ଦୁର୍ଗା ପୂଜାର ରାବଣ ପୋଡ଼ି। 12 ବର୍ଷ ହେଲାନି ରାବଣ ପୋଡ଼ି ଆରମ୍ଭ ହେଇଛି। ଏ ବର୍ଷ ବିଶେଷ ଭାବେ ତାମାନେ ରାବଣ ପୋଡ଼ି ଉପରେ ଜୋର ଦେଇକରି ଆମର କାର୍ଯ୍ୟକ୍ରମ ଚାଲିଛି।
ଭାବରେ ମୁଁ ପହିଲା ତ ପବିତ୍ର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅବସରରେ ମାଆଙ୍କଠାରେ ପ୍ରାର୍ଥନା କରମି ଯେ ବରଗଡ଼ର ଜନସାଧାରଣଙ୍କୁ ଏ ଅଞ୍ଚଳରେ ବହୁତ ଆଶୀର୍ବାଦ ପ୍ରଦାନ କରୁନ୍, ଶକ୍ତି ପ୍ରଦାନ କରୁନ୍, ସମସ୍ତେ ମିଶିକରି ଅଞ୍ଚଳର ବିକାଶର କାର୍ଯ୍ୟକୁ ଆଗେଇ ନେବାର୍ ଲାଗି। ଏବଂ ଆପଣ ଦେଖୁଛନ୍ ବରଗଡ଼ ସହରରେ ବର୍ତ୍ତମାନ ଧୁମଧାମରେ, ସହରରେ କାହିଁକିରି ପାଖ ଆଖ ସବୁ ଗାଁରେ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲାରେ ବଡ଼ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ବିଭିନ୍ନ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଆଜି ରାତିରେ ମହାନବମୀ ପୂଜା ଅନୁଷ୍ଠିତ ହେବ। ଏଥିସହିତ ମଧ୍ୟ ରାତ୍ରିରେ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ମହାବଳୀ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହେବାକୁ ସ୍ଥିର କରାଯାଇଛି। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହେଉଛି।
ଏକଦମ ବଢ଼ିଆ ଲାଗୁଛେ। ସମସ୍ତେ ଲୋକ ଜମିକରି ବହୁତ ବଢ଼ିଆ ଲାଗୁଛେ, ଆମକୁ ସମସ୍ତଙ୍କୁ ଖୁସି ଲାଗୁଛେ। ଆଜି ନବମୀ ପୂଜା ବହୁତ ଉତ୍ସବରେ ହଉଛେ।
ଆଜି ମାଙ୍କର ପୂଜା, ଅଷ୍ଟମୀ ପୂଜା ସାରିକରି ନବମୀ ପୂଜା ଆରମ୍ଭ ହୋଇଛି ଓ ମା ଦୁର୍ଗା ମାତା ଭକ୍ତମାନଙ୍କର ମନୋବାଞ୍ଛିତ କାମନା ସିଦ୍ଧି କରୁନ୍ ବୋଲି ଆମେ ମାଙ୍କର ସ୍ଥାନରେ ଉପସ୍ଥିତ ହେଇ ନିଜର ଦଣ୍ଡ ପ୍ରକାଶ ଅନୁରୋଧ କରିଛୁ ମାଙ୍କୁ।
ରାଜ୍ୟର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଏହି ଶକ୍ତିପୀଠକୁ ବର୍ଷ ତମାମ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିବା ବେଳେ ନବରାତ୍ର ପୂଜା ଦେଖିବାକୁ ଏଠାକୁ ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ଗହଳି ଲାଗୁଛି। ପ୍ରତିଦିନ ମା ତାରାତାରିଣୀଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ନବରାତ୍ର ସମୟରେ ମାଙ୍କର ପୂଜାରେ କିଛିଟା ବ୍ୟତିକ୍ରମ ଦେଖାଦେଇଥାଏ। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଷୋଡ଼ଶ ଉପଚାର, ମହାସ୍ନାନ, ଚଣ୍ଡୀପାଠ, ହୋମଯଜ୍ଞ ଭଳି ନୀତିକାନ୍ତି କରାଯାଇଥାଏ। ଏହାସହ ନବରାତ୍ରରେ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଇଥାନ୍ତି ମା। ଆଜି ନବମୀରେ ମାଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି। ନବମୀ ତିଥିରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ନବରାତ୍ର ପାଇଁ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏ ପୀଠରେ ଅପାର ବିଶ୍ୱାସ ଅଛି, ଆଉ ଏଇଟା ତ ପବିତ୍ର ଶକ୍ତିପୀଠ ଗୋଟେ। ଆଉ ଆଜି ଏଠାରେ ନବମୀ ପୂଜା ଚାଲିଛି, ଆଉ ମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ ଉତ୍ତମ ସୁବିଧା ହେଇଛି। ନିଜକୁ ଧନ୍ୟ ମନୁଛି ଯେ ଆଜିର ପବିତ୍ର ଦିନରେ ମୁଁ ଏଠି ଦର୍ଶନ କରିପାରିଲି।
ନବରାତ୍ର ଯେଉଁ ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ଯେଉଁ ନବରାତ୍ର ପୂଜା ହୋଇଥାଏ, ସମସ୍ତ ଭକ୍ତମାନେ ଆସି ମାଆଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥାନ୍ତି ଏବଂ ତାଙ୍କର ଅଭୀଷ୍ଟ ସିଦ୍ଧ ପ୍ରଦାନ କରିବା ପାଇଁ, ନିଜର କାମନା ପୂର୍ଣ୍ଣ କରିବା ପାଇଁ କୌଣସି ଶାକ୍ତ ମତରେ ନେବାକୁ ହେଲେ ଆମେ ଭଗବତୀ ଶକ୍ତିଙ୍କର ଉପାସନା ସମସ୍ତ ଭକ୍ତ ମିଳିମିଶି ଆଡ଼ମ୍ବର ପୂର୍ଣ୍ଣରେ ଭକ୍ତିଭାବ ସହିତ ମାଆଙ୍କ ପାଖରେ କରୁଛନ୍ତି।
ବିଶେଷ କିଛି ଏଇଠି ଅସୁବିଧା ନାହିଁ, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଚୈତ୍ର ହେଲେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି, କିନ୍ତୁ ନବରାତ୍ରିରେ ଯେଉଁ 15,000 20,000 ଲୋକ।
ପୁରୀରେ ପାର୍ବଣର ପରିବେଶ। ଦୁର୍ଗାବାଡ଼ି ଅଞ୍ଚଳରେ ନିଆରା ଢଙ୍ଗରେ ଦୁର୍ଗାପୂଜା ପାଳନ କରୁଛନ୍ତି ବଙ୍ଗୀୟ ଲୋକେ। 91 ବର୍ଷ ହେଲା ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଉଛି। ବୁଧବାର ମହାଷ୍ଟମୀ ପୂଜା ହୋଇଥିବା ବେଳେ ଗୁରୁବାର ନବମୀ ତିଥିରେ କୁଆଁରୀ ପୂଜା ଅନୁଷ୍ଠିତ ହେବ। କୁମାରୀ କନ୍ୟାକୁ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ସମ୍ମୁଖରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ସେହିପରି ଏକାଦଶୀ ତିଥିରେ ବିବାହିତ ମହିଳାମାନେ ମାଙ୍କ ନିକଟରେ ସିନ୍ଦୁର ଖେଳ କରିବା ସହ କନକାଞ୍ଜଳି ଦେଇ ମାଙ୍କୁ ବିଦା ଦେବାର ପରମ୍ପରା ରହିଛି।
होती है। वेस्ट बंगाल में जो है नारियाँ आते हैं, बंगाली के नारियाँ आते हैं, यहाँ के उड़ीसा के नारियाँ आते हैं और एक साथ मिलकर अपनी मतलब आदान भाव की आदान प्रदान होती है और सिंदूर की एक खेला भी होती है जो कि यहाँ की देखने के लायक है और वो जो है वेस्ट बंगाल में होती है, उसी धारा में यहाँ होती है।
एक तो जगन्नाथ जी है यहाँ पर, जगन्नाथ जी को देखने, उनका वड़ा खाने के लिए और उसके साथ हमारी माँ का भी दर्शन हो जाता है उनको। तो आज तो महाअष्टमी है, आज तो हम लोग इतने मज़ा कर रहे हैं। सबसे पहले तो ये है कि हम नए नए साड़ी पहनते हैं, ठीक है, हमारी साड़ी भी अलग तरह की होते हैं, आप लोगों को पता होगा। और ये है कि हम बहुत ही मज़ा कर रहे हैं।
লাগছে এখানে এসে বেড়াতে এসে পুরীতে আজকে কালকে সকালে এসেছি, আজকে এখানে এসেছি, খুব ভালো লাগছে। অষ্টমী পুজোর কলকাতার পুজো এতদিন দেখেছি, এখানেও পুজো দেখছি, খুব সুন্দর।
ଆଜି ମହାମାୟୀଙ୍କ ମହାଷ୍ଟମୀ। ସେହିପରି ପୀଠରେ ଚାଲିଛି ମହାନବମୀ ପୂଜା। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ ଓ ପୀଠ। ଏନେଇ ବାଲେଶ୍ୱରରେ କିଭଳି ରହିଛି ସ୍ଥିତି, କିଭଳି ରହିଛି ଦୁର୍ଗାପୂଜାର ମାହୋଲ, ସିଧାସଳଖ ଯିବା। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁର୍ଗାପୂଜାକୁ ନେଇକି ଆଜି ମହାଷ୍ଟମୀ ରହିଛି, କ'ଣ ରହିଛି ବାଲେଶ୍ୱରର ସ୍ଥିତି, କେତେ ଭିଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି? ବର୍ତ୍ତମାନ 9ଟା ବାଜିବାକୁ ଯାଉଛି, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, କ'ଣ ବିଶ୍ୱତ ରହିଛି ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି? ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ବାଲେଶ୍ୱର। ବିଶାଳ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝିଲମିଲ ହେଉଛି ପୁରା ସହର। ଆଜି ମହାମାୟୀଙ୍କର ମହାଷ୍ଟମୀ, ପୀଠରେ ଚାଲିଛି ମହାନବମୀ ପୂଜା। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ ଓ ପୀଠ। ଏନେ ସିଧାସଳଖ ଯିବା, ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। କିଭଳି ରହିଛି ବାଲେଶ୍ୱରରେ ଦୁର୍ଗାପୂଜାର ମାହୋଲ ଏବଂ ଦୁର୍ଗାପୂଜାର ଚିତ୍ର? ସତ୍ୟଜିତ, କ'ଣ ବର୍ତ୍ତମାନ ଚିତ୍ର ଆସୁଛି? ରାତି ବର୍ତ୍ତମାନ 9ଟା ବାଜିବ ଏବଂ ମହାଷ୍ଟମୀକୁ ନେଇକି ସବୁଆଡ଼େ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି, ପୀଠ ଚଳଚଞ୍ଚଳ ହୋଇଛି ଏବଂ ଯେଉଁ ମଣ୍ଡପ ଗୁଡ଼ିକ ହୋଇଛି ସେଠାରେ ମଧ୍ୟ ବେଶ ଆକର୍ଷଣୀୟ ଢଙ୍ଗରେ ବିଭିନ୍ନ ଥିମ୍ରେ ମଣ୍ଡପ ଗୁଡ଼ିକ ନିର୍ମାଣ କରାଯାଇଛି। କ'ଣ ଚିତ୍ର ଆସୁଛି ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ, ଆମେ ଅଛୁ ଝାଡ଼େଶ୍ୱର ପୂଜା କମିଟି ମଣ୍ଡପରେ। ଆପଣଙ୍କୁ ଦେଖିବୁ ବେଶ ଆକର୍ଷଣୀୟ ଯୋଉ ତୋରଣଟି ହେଇଛି, ଯୋଉ ପୂଜା ମଣ୍ଡପରେ ଦେଖିବାକୁ ଗଲେ ବେଶ ଆକର୍ଷଣୀୟ ତୋରଣଟି ହେଇଛି। ଏକ ଶିବଲିଙ୍ଗ କରାଯାଇଛି, ଯାହା ବେଶ ଆକର୍ଷଣୀୟ କହିବାକୁ ଗଲେ ହେଇଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ଆମେ ଯାହା ଦେଖୁଛୁ ସନ୍ଧ୍ୟା ପାଖରୁ ପୁରା ଭିଡ ଲାଗି ରହିଛି। ଯୋଉ ଆସୁଛନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଯୋଉଭଳି ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଗୁପଚୁପ ଚାଟର ମଧ୍ୟ ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି ପୂଜା, କାରଣ ପାଗ ଅନୁକୂଳ ରହିଛି, ତା ସହିତ ଯେହେତୁ ତିତଲି ଭୟ ଚାଲିଯାଇଛି, ତେଣୁ ସମସ୍ତଙ୍କର ବର୍ତ୍ତମାନ ପୂଜା ଏନ୍ଜୟ ସେଲିବ୍ରେସନ କରୁଛନ୍ତି ସମସ୍ତେ। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆଉ କିଭଳି ପୂଜାକୁ ପୁରା ଏନ୍ଜୟ କରୁଛନ୍ତି?
ସକାଳେ ତ ଆମର ଏଠି ଅଷ୍ଟମୀ ପୂଜା ସରିଲା, ଅଷ୍ଟମୀ ତାପରେ ଆସିଲା ସନ୍ଧି ପୂଜା ଶେଷ ହେଲା। ଆମେ ମାନେ ସବୁ ଏଇଠି ଥିଲୁ। ପୂଜା ଶେଷ ହେଲା ପରେ ତାପରେ ପୁଣି ତ ଏଇ ଆସିକି ସବୁ ମଣ୍ଡପରେ ଆମେ ମାନେ ବସିଯାଇଛୁ ଏଠି ଆମ ଗ୍ରୁପର। ମାନେ ଭିଡ ତ ବେଶ ଲାଗି ରହିଛି।
ନିଶ୍ଚିତ ଭିଡ ବହୁତ ରହିଛି। ଆପଣ କେମିତି କରୁଛନ୍ତି ଏନ୍ଜୟ? କେବଳ ଏଇଠି ମଣ୍ଡପରେ ରହୁଛନ୍ତି ନା ବୁଲାବୁଲି ବାହାରେ ବି ସବୁ କରୁଛନ୍ତି?
ବୁଲାବୁଲି କରିକି ଆସିକି।
ନିଶ୍ଚିତ ବୁଲାବୁଲି କରିକି ଆସିଲେ। ଆମ ସହିତ ମଣ୍ଡପରେ ମଧ୍ୟ ଅଛନ୍ତି। କଣ କହିବେ, ଆପଣ ଯୋଉ ଆୟୋଜନ କରିଛନ୍ତି, ଏତେ ବଢିଆ ଯୋଉ ତୋରଣଟି କରିଛନ୍ତି, କଣ ଏମିତି ଆଇଡିଆ ଆସିଲା ଯୋଉ ଶିବଲିଙ୍ଗଟି ଆପଣ କଲେ?
ଯେହେତୁ ଆମର ଏ ପୂଜା ମଣ୍ଡପଟା ଝାଡ଼େଶ୍ୱର ମହାଦେବଙ୍କ ଆସ୍ଥାନରେ ହଉଛି, ଏଇଥର ଆମେ ଗୋଟେ କନସେପ୍ଟ ନେଲୁ ଯେ ଏଇଟା ବାବାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ଆଉ ତାଙ୍କରି ଉଦ୍ଦେଶ୍ୟରେ ଏଇ ବର୍ଷଟା ସମର୍ପଣ କରାଯାଉ।
ନିଶ୍ଚିତ ତାଙ୍କ ପାଇଁ କରାଯାଇଛି। ଆଉ କେମିତି ପୂଜା ସେଲିବ୍ରେସନ କରୁଛନ୍ତି?
ଭଲ କହୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି। ତା ସହିତ ଯୋଉ ରହିଛି ମାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ମୁଁ ଦେଖିବେ, ଆପଣ ଦେଖିପାରୁଥିବେ ଯେ ଶତାଧିକ ଶ୍ରଦ୍ଧାଳୁ ପୁରା ଯୋଉ ଭିଡ ଲାଗି ରହିଛି, ଲଗାତାର ଭାବରେ ଭିଡ ଲାଗି ରହିଛି ସନ୍ଧ୍ୟା ପାଖରୁ। ଯେହେତୁ ଆଜି ଅଷ୍ଟମୀ ପୂଜା ରହିଛି, ତେଣୁ ଅଷ୍ଟମୀରେ ଅନେକ ଯୋଉ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତା ସହିତ ବୁଲୁଛନ୍ତି। ଆପଣଙ୍କୁ ମଧ୍ୟ ମାଙ୍କର ଦେଖିବି ବେଶ ଆକର୍ଷଣୀୟ ମାଙ୍କର ମୂର୍ତ୍ତିଟି ମଧ୍ୟ ହୋଇଛି, ଯାହାକୁ ଦେଖିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି। ଅବଶ୍ୟ ସୁନ୍ଦର ହେଇଛି, ତେଣୁ ଅନେକ ଲୋକ ଏନ୍ଜୟ କରୁଛନ୍ତି, ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ତା ସହିତ ମଜା ମଧ୍ୟ, ପୂଜାର ଯୋଉ ମଜା ମଧ୍ୟ ଉଠାଉଛନ୍ତି। ଆଉ କେମିତି ଆୟୋଜନ ହେଇଛି ପୁରା ଦେଖୁଛନ୍ତି?
ଝାଡ଼େଶ୍ୱର ମନ୍ଦିର ପୂଜା କମିଟି ଏ ବର୍ଷ ସ୍ପେଶାଲ ତାର ଇଏ କରୁଛି। 22 ବର୍ଷ ପୂର୍ତ୍ତି ଉପଲକ୍ଷେ ସେ ଝାଡ଼େଶ୍ୱର ବାବାଙ୍କୁ ମଣ୍ଡପଟି ଅର୍ପଣ କରାଯାଇଛି। ଏ ବର୍ଷ ଆମର 22 ବର୍ଷ, ଆଗାମୀ 3 ବର୍ଷ ମଧ୍ୟରେ 25 ବର୍ଷ ସିଲଭର ଜୁବଲି ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଅନେକ ଏନ୍ଜୟ କରୁଛନ୍ତି, ତା ସହିତ ବୁଲୁଛନ୍ତି। ଆପଣ ଫଟୋ ଉଠାଉଛନ୍ତି ସେତେବେଳେ, କେମିତି ବୁଲୁଛନ୍ତି, କୁଆଡେ କୁଆଡେ ସବୁ ବୁଲିଲେଣି?
ବହୁତ ଜାଗା ବୁଲିଲାଣି ଆମେ।
ଆଉ କୋଉଠି ସେମିତି ଭଲ ଲାଗୁଛି ଆପଣଙ୍କୁ?
ଭଲ ଅଛି ରାଣୀପାଟଣା।
ଭଲ ଲାଗୁଛି ଆପଣ ରାଣୀପାଟଣା ଭଲ ଲାଗୁଛି, ସେଥିପାଇଁ ବୁଲୁଛନ୍ତି। ଆପଣ କୁଆଡେ ସବୁ ବୁଲିଲେଣି, ପୂଜାକୁ କେମିତି ଏନ୍ଜୟ କଲେଣି?
ହଁ, ସବୁଆଡ଼େ ବୁଲିଲୁ, ଭଲ ଲାଗୁଛି। ଝାଡ଼େଶ୍ୱର ପୂଜା କମିଟି ବେଶୀ ଉନ୍ନତତର ହେଇଛି ଆଉ ବହୁତ ଭଲ ଲାଗୁଛି ତାଙ୍କ ମେଢ଼ଟା।
ସତ୍ୟଜିତ, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଯୋଉ ଆପଣ ଦେଖାଉଥିଲେ ତୋରଣ ଦେଖାଉଥିଲେ ତାହା ମଧ୍ୟ ମୁଖ୍ୟ ଆକର୍ଷଣ ସାଜୁଛି ଶ୍ରଦ୍ଧାଳୁମାନଙ୍କ ପାଇଁ, ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ।
ଭଲ ଲାଗୁଛି। ଆଉ କୋଉଠୁ ଆସିଥିଲେ ଆପଣ?
କିନ୍ତୁ ଆମେ ଯଦି ମାଙ୍କର ରୀତିନୀତି ବିଷୟରେ ଆଲୋଚନା କରିବା, ଯେହେତୁ ଆଜି ମହାଷ୍ଟମୀ ରହିଛି ଏବଂ ମହାଷ୍ଟମୀ ଆଉ ମହାନବମୀ ଏହାର ମଧ୍ୟଭାଗରେ ମାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ସନ୍ଧି ପୂଜା ପାଳନ କରାଯାଇଥାଏ ବା ସନ୍ଧି ଯୋଉ ରୀତି ରହିଛି ସନ୍ଧି ନୀତି ପାଳନ କରାଯାଏ, ତାକୁ ନେଇକି ମନ୍ଦିରର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି ପୂଜା ମଣ୍ଡପର, ତାଙ୍କର କ'ଣ କହିବା କଥା, କ'ଣ ମାଙ୍କର ରୀତିନୀତି ବର୍ତ୍ତମାନ ପହଞ୍ଚିଲାଣି, କେଉଁଠି ପହଞ୍ଚିଲାଣି? ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି? ବାଲେଶ୍ୱରରୁ ଦେଖୁଥିଲେ ଆପଣ ଚିତ୍ର, ପ୍ରତିନିଧି ସତ୍ୟଜିତ ସେନାପତି।
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ ଆପଣ ପଚାରୁଥିଲେ, ଯେହେତୁ ଆଜି ମାଙ୍କର ଅଷ୍ଟମୀ ପୂଜା ଥିଲା, ତା ସହିତ।
ଆଜ୍ଞା କୁହନ୍ତୁ। ସତ୍ୟଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବାଲେଶ୍ୱରରେ ଦୁର୍ଗାପୂଜାର ଆସର ଜମିଛି ଏବଂ ସୁନ୍ଦର ତୋରଣ ସାଙ୍ଗକୁ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦେଖିବା ପାଇଁ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ସେମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଯେତେ ରାତି ବଢୁଛି ସେତେ ସଂଖ୍ୟାରେ ଭିଡ଼ ମଧ୍ୟ ଅଧିକ ବଢୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅଧିକ ଖବର ପାଇଁ। ବର୍ତ୍ତମାନର ଖବର ପାଇଁ ଧନ୍ୟବାଦ। ରାୟଗଡ଼ାରେ ବଡ଼ ଧୁମଧାମରେ ପାଳନ ହେଉଛି ଦଶହରା ପୂଜା।
ମେଢ଼ ମଣ୍ଡପରେ ସୁନ୍ଦର ଆଲୋକସଜ୍ଜା ସାଙ୍ଗକୁ ଆକର୍ଷଣୀୟ ପୂଜା ମେଢ଼, ଯାହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମୁଛି। ସେହିପରି ଆଜି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝି ଖରିଆଣୀଙ୍କର ପୀଠରେ ମହାଷ୍ଟମୀ ପୂଜା ଚାଲୁଥିବାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀ ମନ୍ଦିର ଦଶହରା ସମୟରେ ଉତ୍ସବ ମୁଖର ହୋଇଉଠେ। ନବରାତ୍ରି ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି। ଏହି ସମୟରେ ମନ୍ଦିରରେ ଦୈନିକ ଆବାହନ, ସନ୍ଧି ପୂଜା, ସୂର୍ଯ୍ୟ ପୂଜା ସହିତ ହୋମଯଜ୍ଞ କରାଯାଉଛି। ମା ମଝି ଖରିଆଣୀ ଏହି 9 ଦିନ ସୁନାବେଶରେ ସଜ୍ଜିତ ହୋଇ ଆଶୀର୍ବାଦ ଦେବା ପାଇଁ ସହର ପରିକ୍ରମା କରିଥାନ୍ତି।
ମା ମଝିଘରିଆଣୀ ରାୟଗଡ଼ାର ପୁରା ପ୍ରତ୍ୟକ୍ଷ ଦେବୀଟା, ଆଉ ସମସ୍ତ ପାଇଁ ଆଶୀର୍ବାଦ। ଆଉ ବାହାର ବଡ଼ ଦୂର ଦୂରାନ୍ତ ଲୋକ ଆସୁଛନ୍ତି, ଦେଶ ବିଦେଶ ଲୋକମାନେ ଆସୁଛନ୍ତି। ହଁ, ନୀତି ନିୟମ, ମଙ୍ଗଳ ଆଳତୀ, ବାଳ ଭୋଗ ସକାଳେ ଲାଗିଲା, ମାଆଙ୍କର ନୀତି ଭୋଗ ଲାଗୁଛି। ଏଇଟା ପୁରା 10 ଦିନ ଯାଏଁ ଚାଲିବ ଏଇଟା।
ସହରର Brahman Sahi, police lane, bus stand, railway colony, agriculture ଛକ ସମେତ ଜେସ୍କୋ ଅଞ୍ଚଳରେ ମହାଦେବୀ ପୂଜା ପାଉଛନ୍ତି। ପୂଜାକୁ ଉପଭୋଗ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ଲୋକଙ୍କର ସମାଗମ ହେଉଛି।
ଆଉ ବହୁତ ଭିଡ଼। ମା ଠାକୁରଙ୍କର ଯେଉଁ ନୀତି ରୀତି ବହୁତ ସୁନ୍ଦର ଅଛି। ଆଉ ଠାକୁରଙ୍କ ପାଖକୁ ମାଙ୍କ ପାଖକୁ ଆସିକି ନିଜର ମନସ୍କାମନା ପୂର୍ଣ୍ଣ ହେବ ବୋଲି ନିଶ୍ଚୟ ଭାବୁଛି। ଆଉ ମା ବି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦୁର୍ଗା ମେଢ଼ ସବୁ ମଣ୍ଡପ ବୁଲିଛୁ ଆଉ ରାୟଗଡ଼ା ପୋଲିସ ପ୍ରଶାସନ ତରଫରୁ ଭଲ ଆରେଞ୍ଜମେଣ୍ଟ ହେଇଛି।
ରାୟଗଡ଼ା କଲେଜ ପାଖରୁ ପ୍ରଥମ ଆରମ୍ଭ କଲୁ, ବହୁତ ଭଲ ଲାଗିଲା। ଏବଂ ତା ସାଙ୍ଗେ ପୋଲିସ ପ୍ରଶାସନର ମଧ୍ୟ ବିଶେଷ ଭାବରେ ଗୋଟେ ମଣ୍ଡପ କରିଛନ୍ତି, ସେଟା ଦର୍ଶନୀୟ ଜାଗାଟା, ବହୁତ ଲୋକ ସେଠି ଜନସମାଗମ ରହୁଛି। ତା ସାଙ୍ଗେ ଷ୍ଟେଟ୍ ବ୍ୟାଙ୍କ ପାଖରେ ପୁରୁଣାରୁ ଆଗରୁ ହେଇ ଚାଲିଛି, ସେଇଟା ବି ହେଉଛି। ତା ସାଙ୍ଗରେ ବ୍ରାହ୍ମଣ ସାହିରେ ମଧ୍ୟ ମହା ଆଡ଼ମ୍ବରରେ ମହାଅଷ୍ଟମୀ ଦୁର୍ଗା ମାଙ୍କର ମଣ୍ଡପ ବହୁତ ସୁରୁଖୁରୁରେ ପାଳନ କରି ଚାଲି ଆସିଛନ୍ତି।
ରାୟଗଡ଼ା ଜିଲ୍ଲାର ଏହି ଦଶହରା ପୂଜାକୁ ସବୁ ସମ୍ପ୍ରଦାୟର ଲୋକେ ବେଶ୍ ମନଭରି ଉପଭୋଗ କରୁଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ଏବେ ନଜର ପକାଇବା ଜିଲ୍ଲାର ଆଉ କିଛି ପ୍ରମୁଖ ଖବର ଉପରେ। ଦିନିକିଆ ଗଜପତି ଏବଂ ଗଞ୍ଜାମ ଗସ୍ତରେ ଆସି ଫେରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବାତ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଶୁଣିଛନ୍ତି। ବାରଘର ମୃତକ ଏବଂ ଭଞ୍ଜନଗରରେ ଭାସିଯାଇ ପ୍ରାଣ ହରାଇଥିବା ପରିବାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ବାରଘରର 11ଟି ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯାଇଛି।
ପ୍ରଥମେ ମନ୍ତ୍ରିସ୍ତରୀୟ କମିଟି, ପରେ ମୁଖ୍ୟ ଶାସନ ସଚିବ ଏବଂ ବୁଧବାର ଖୋଦ୍ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ବାତ୍ୟା ପ୍ରଭାବିତ ଗଜପତି ଜିଲ୍ଲାରେ। ସବୁଠୁ ଅଧିକ ପ୍ରଭାବିତ ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର ଗାଁରେ ପହଞ୍ଚି ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ବାରଘର ଗାଁର 11ଟି ପରିବାରକୁ ଜମିପଟ୍ଟା ବଣ୍ଟନ ଓ ମୃତକଙ୍କ ପରିବାରକୁ 4 ଲକ୍ଷ ପରିବର୍ତ୍ତେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଗଙ୍ଗାବାଡ଼ ପଞ୍ଚାୟତର 76ଟି ପରିବାରକୁ ପାହାଡ଼ ତଳ ସମତଳ ଅଞ୍ଚଳରେ ଜମି ଓ ଗୃହ ଯୋଗାଇ ଥଇଥାନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାବାଦ ବାତ୍ୟାରେ ଅନାଥ ହୋଇଯାଇଥିବା ଶିଶୁମାନଙ୍କୁ ପ୍ରଶାସନ ପୋଷ୍ୟ ଭାବେ ଗ୍ରହଣ କରିବା ସହ ସେମାନଙ୍କ ସମସ୍ତ ଦାୟିତ୍ୱ ବହନ କରିବ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଥଇଥାନ ଓ ପୁନର୍ଗଠନ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ସମ୍ପର୍କରେ କହିଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର।
ଜମି ଦେବେ, ସ୍କୁଲ, କମ୍ୟୁନିଟି ସେଣ୍ଟର, ଆଙ୍ଗନବାଡ଼ି ସେଣ୍ଟର सब कुछ देवे। और ଶୁଣନ୍ତୁ, ସରକାର कोई भी 4 लाख देवे, आप मैं कह रहा हूँ सरकार 10 लाख देवे।
ବ୍ଲକର ହେଡ଼କ୍ୱାର୍ଟର ଗୁଡ଼ାକୁ ରାସ୍ତା ଖୋଲିବାଠୁ ନେଇକି ତାପରେ ଜିପି ହେଡ଼କ୍ୱାର୍ଟରକୁ ଖୋଲିବା ପାଇଁ ରାସ୍ତା ହେରିକା ପ୍ରଥମ କମ୍ୟୁନିକେସନଟା ହେଇଗଲା ପରେ ବାକି ପାଲ, ଚାଉଳ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଲିଫର ଘୋଷଣା କରାଯାଇଛି, ସେଇ ହିସାବରେ ଯେତେ ହେଇପାରିବ ଲୋକଙ୍କ ପାଖକୁ ଆମେ ଜନସାଧାରଣଙ୍କ ସହାୟତାରେ ବି ସେସବୁ ଜିନିଷକୁ ନେଇକି ପହଞ୍ଚା ଯାଉଛି ଲୋକଙ୍କ ପାଖରେ।
ଏବେ ତ ଆମର ଆହୁରି ଏକ୍ସରସାଇଜ ଚାଲିଛି। ଇଲେକ୍ଟ୍ରିସିଟି ଟାଉନରେ ରିଷ୍ଟୋର ହେଇଗଲାଣି, ଗ୍ରାମାଞ୍ଚଳରେ ବି କାମ ଆରମ୍ଭ ହେଲାଣି। ୱାଟର ସପ୍ଲାଇ ଆମର ଅର୍ବାନରେ ଅଲରେଡ଼ି ରିଷ୍ଟୋର, ଆଉ କେବଳ ଆମର ଗ୍ରାମାଞ୍ଚଳରେ ମଧ୍ୟ ଆମେ ଟ୍ୟାଙ୍କର ଯୋଗେ ବ୍ଲକ ହେଡ଼କ୍ୱାର୍ଟର୍ସ ଏବଂ ଇଣ୍ଟେରିୟର ପକେଟ୍ସ ମଧ୍ୟ ଅଲରେଡ଼ି ଦିଆହେଉଛି।
ଏହାପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମର ଭଞ୍ଜନଗରରେ ପହଞ୍ଚି ଫରେଷ୍ଟ ଡାକ ବଙ୍ଗଳାରେ ବନ୍ୟା ସମୟରେ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ଉପରେ ଆଲୋଚନା କରିଥିଲେ। ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ବନ୍ୟା ଜଳରେ ଭାସିଯାଇ ମୃତ୍ୟୁବରଣ କରିଥିବା ପରିବାରଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ବିଜୁ ପକ୍କା ଘର ସାଙ୍ଗକୁ ମାଗଣା ବିଜୁଳି ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
The education expenditure, the restoration of electricity, of assessment of agricultural damage and infrastructure damage.
Ganjam ଜିଲ୍ଲା ହେଉଛି ଏକ ଚାଷୀ ବହୁଳ ଜିଲ୍ଲା ଏବଂ ବ୍ୟାପକ ଭାବେ ଯେଉଁ ବର୍ଷା ହେଲା, ଅତୀତରେ 60 80 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରିକି ଏଭଳି ବନ୍ୟା ଗଞ୍ଜାମ ଜିଲ୍ଲା ଦେଖିନଥିଲା। ଚାଷୀମାନଙ୍କର ବହୁତ କ୍ଷତି ହେଇଛି। ନିଶ୍ଚିତ ଭାବେ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଯେମିତି ଉପଯୁକ୍ତ ସହାୟତା ମିଳିବ ଏଥିପାଇଁ ପଦକ୍ଷେପ ନେବେ।
ତ ହେଇପାରିବ କଥା ଗୋଟେ କିଛି ଇସ୍ୟୁ ନାହିଁ, ବଟ୍ ଭବିଷ୍ୟତରେ କେମିତି ଏ ବନ୍ୟା ବାତ୍ୟାର ମୁକାବିଲା ଆଉ ସକ୍ସେସଫୁଲି କରିବା, ଯେଉଁ ପାଇଁ କେଉଁ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ଦରକାର, ତା ଉପରେ ବି ଆମେ ଚିନ୍ତା କରିବୁ।
ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆସି ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରି ପ୍ୟାକେଜ ଘୋଷଣା କରିବା ପରେ ସରକାରଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି କ୍ଷତିଗ୍ରସ୍ତ। ଗଜପତିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ବାସୁଦେବ ଦାସ, ଶକ୍ତିଧର ରାଜଗୁରୁ ଓ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।